ସେକ୍ସନଟା ଦେଖ। ବର୍ତ୍ତମାନ ଆଜିର କ୍ଲାସ୍ ହେଉଛି ଆମର ମୋବାଇଲରେ ବ୍ଲୁଟୁଥ୍ ବିଭାଗ କିପରି କାର୍ଯ୍ୟ କରୁଛି। ଭଲ ଭାବରେ ବୁଝ। ଯେମିତିକା ଆମେ ନେଟୱାର୍କ ବିଭାଗରେ ପଢ଼ିଥିଲେ, କ'ଣ ପଢ଼ିଥିଲେ? ତାର ଗୋଟେ ସ୍ପେଶାଲ ଏଣ୍ଟିନା ଥିଲା ନା? ଏକ୍ଜାକ୍ଟଲି ୟା ପାଇଁ ମଧ୍ୟ ଗୋଟିଏ ସ୍ପେଶାଲ ଏଣ୍ଟିନା ରହିବ। ମୁଁ ଯଦି ବହୁତ ପୁରୁଣାକୁ ଏଗେନ୍ ଯଦି ଚାଲିଯିବି ୟା ପାଖକୁ, ଦେଖିବ ଏ ବୋର୍ଡ଼ଟାର ତ ଏଟା ବହୁତ ପୁରୁଣା ବୋର୍ଡ଼ଟା। ଏଇ ବୋର୍ଡ଼ରେ ଦେଖ, ପ୍ଲାନ୍ରେ ଗୋଟେ ତାରଟେ ଝୁଲିଛି, ଦେଖୁଛ? ଗୋଟେ କଳା ତାରଟେ ଝୁଲିଛି ନା? କେଉଁ ଜାଗାରେ ଝୁଲେଇଥିଲା ଏଇଟା ଦେଖିଲ? ଏଇଠି ଝୁଲେଇଥିଲା ନା? କ'ଣ ବୁଝିଲ ଏଠି? କ'ଣ ବୁଝିଲ ଏଠି? ଗୋଟିଏ ତାର ଜରିଆରେ ବ୍ଲୁଟୁଥର ସିଗ୍ନାଲଟାକୁ କ୍ୟାପଚର କରାହେବ। ଏ ଭାଇ, ତମର ଯେଉଁଟା ମୋବାଇଲର ଏବେ ତମର ଏଇ ମୋବାଇଲର ଏଠି ଆମେ ଯେଉଁ ଦେଖିଲେ, ଏଇଟା କ'ଣ? ଆ ଦ୍ୱାରା RF ଆସୁଛି ନେଟୱାର୍କ ବିଭାଗକୁ ନା? ଏଇ ଯେଉଁ ଏଠି ରହିଲା, ତାପରେ ଯାହାର ଯେଉଁ କ୍ୟାବିନେଟ୍ ରହିଲା, କ୍ୟାବିନେଟ୍ର କନେକ୍ସନ୍ ଗୁଡ଼ା ସବୁ ଏଠି କେଉଁଠି ଗଲା? ଏଇଟା କ'ଣ RFଟା ଏଥିରେ ଆସିବ ନା? ଏଇଟା ସେଇଟା ସେଇଗୁଡ଼ା ସବୁ ରହିବ କେଉଁଠି? ଏଣ୍ଟିନାଟା ଏହାର ବ୍ୟାକ୍ କ୍ୟାବିନେଟ୍ ରହୁଛି। ବୁଝିପାରୁଛ ନା ନାହିଁ? ଠିକ୍ ସେମିତିକା ଏଇ ଜାଗାରେ ଯେହେତୁ ତାରଟା ବି ଝୁଲିଛି, ଭଲ ଯେହେତୁ ତାରଟା ବି ଝୁଲିଛି, ଆର ଏଣ୍ଟିନାର ଲିଙ୍କ ଯେଉଁଟାକି ତୁମର ବ୍ୟାକଅପ୍ ହେଲା, ଦେଖିଲେ ନା? ଅଛି ତ? ଏମିତି ରହିଲା ତ? ଯଦି ଏମିତି ରହିଲା, ଏଇଟା ହେଉଛି ଏଣ୍ଟିନା। କେଉଁ ଏଣ୍ଟିନା ଏଇଟା? RF antenna, ଯେଉଁଠି ତୁମର ନେଟୱାର୍କ ବିଭାଗ ଫଙ୍କସନ୍ କରିବ, ରାଇଟ୍? ଆଚ୍ଛା, ହେଲେ କ'ଣ ବୁଝିଲ ଏଠି ନା? ସେଇ ଯେଉଁ ଏଣ୍ଟିନା ପେଡ଼୍ଟା ବିଶେଷ କରିକି ତୁମର ନେଟୱାର୍କ ବିଭାଗ ପାଇଁ ବୋଲି, ଯାହା ଯୋଗୁଁ ତୁମର ମୋବାଇଲଟା ବ୍ୟବହାର କରିଥିବା ସିମ୍ର ସର୍ଭିସ୍ ପ୍ରୋଭାଇଡ଼ର ସହିତ ଯେଉଁ କଣ୍ଟାକ୍ଟରେ ସେ ଆସୁଛି, ତାର ଲିଙ୍କଟା ଏଠିକି ଆସିଲା ନା? ଅର୍ଥାତ୍ ଭିତରେ ଏଣ୍ଟିନା ପେଡ଼୍ଟା ଅଛି, ଏ ଭିତରେ ସିଏ ଭିତରେ ମେଲ୍ଟେଡ଼ କରିକି ଗୋଟେ ପ୍ଲେଟ୍ଟେ ରଖିଛି, ରାଇଟ୍ ନା? ତାର ଯେହେତୁ ଏଠି ତାରଟା ରହିଲା, ଭଲ, ଯେହେତୁ ଏଇଟା ତାରଟା ରହିଲା, କୌଣସି କାରଣବଶତଃ ଏଠି ଲୁଜ୍ ହେଇଗଲେ ମଧ୍ୟ ତୁମର ସିଏ ଫଙ୍କସନ୍ ନେଟୱାର୍କ ବିଭାଗ ବି କରିବ, କିନ୍ତୁ ରେଞ୍ଜ କମିଯିବ। କି ନା ତାରଟି ଜରିଆରେ ତ ମୁଁ ବୁଝେଇଥିଲି ନା, ନେଟୱାର୍କ ଛୁଞ୍ଚିଟେ ମଧ୍ୟ ରଖିକି ତୁମର ମୁଁ ଚେକ୍ କରିଥିଲି, ତୁମର ଟାୱାର ଆସିଥିଲା, କିନ୍ତୁ ବହୁତ ୱିକ୍ ସିଗ୍ନାଲ ହେଇଯିବ। ଠିକ୍ ସେମିତିକା ତୁମର ଏଇ ଯେଉଁ ପୁରୁଣା ମୋବାଇଲଟାରେ ତୁମର ଦେଇଥିଲେ କ'ଣ ସେମାନେ ନା, ଗୋଟେ ଜଷ୍ଟ ଗୋଟେ ଖଣ୍ଡିଆ ତାରଟି, ଏଠି ଛୋଟିଆ ପିସ୍ ତାରଟି ତୁମର ଝୁଲେଇ ଦେଇଥିଲା କେଉଁଠିକି? ଏଠି। ଅର୍ଥାତ୍ ଇଏ କ'ଣ କରୁଛି ତୁମର ଏଇ ଯେଉଁ ତାରଟା କରେ କରୁଛି ନା, ଏଇ ଯେଉଁ ବୋର୍ଡ଼ ଭିତରେ ଆମର ଯେଉଁ ରହିଛି ତୁମର କ'ଣ ବ୍ଲୁଟୁଥ୍ ବିଭାଗ, ଇଏ ହେଉଛି ତୁମର ବ୍ଲୁଟୁଥ୍ ଆଇସି ଲେଖି ବିଟି ମଡ୍ୟୁଲ୍ ଲେଖି ଦେଖିଲ, କ'ଣ ଲେଖିଲା? ବିଟି ମଡ୍ୟୁଲ୍, ବୁଝିପାରିଲନି? ଏଇ ଯେଉଁ ବିଟି ମଡ୍ୟୁଲ୍ ଯାହାକୁ ଆମେ କହୁଛୁ, ଦେଖିଲ ନା, ଗୋଟେ ବିଟି ଆଇସି। ଏ ବିଟି ଆଇସିର ଏଠି ଏଣ୍ଟିନା ଲେଖିଦିଅ, ଦେଖୁନ ଏଣ୍ଟିନା ଦେଖିଦିଅ, ଗୋଟେ ଏଣ୍ଟିନା, ବିଟି ଏଣ୍ଟିନା ଦେଖୁଛ ନା? ଏଣ୍ଟିନା କାହାର କାହାର ଥିଲା ଆମେ ଦେଖିଲେ ଆଗରୁ, ନେଟୱାର୍କ ବିଭାଗରେ ଦେଖିଥିଲେ ନା? ଏବେ ଏଗେନ୍ ଦେଖିଲେ ତୁମର ଏଇ କିଏ? ବ୍ଲୁଟୁଥ୍ ବିଭାଗର ଏଣ୍ଟିନା, FM antenna, FM ଚାଲିବ ଆମର। ଇଏ ତୁମର କ'ଣ ବିଟି ଏଣ୍ଟିନା। ଯେଉଁ ବିଟି ଏଣ୍ଟିନାର କନେକ୍ସନଟା କେଉଁଠି ଆସିଲା ଦେଖୁନ, କେଉଁଠି ଆସିଲା ପହଞ୍ଚିଲା ଦେଖ, ଏଇଠି ଆସିଲା। ତ ମୁଁ କହିଥିଲି ନା କ'ଣ ଗୋଟେ ସୁଇଚ୍ରେ, ତୁମ କୌଣସି ସୁଇଚ୍ରେ ତୁମକୁ କହୁଥିଲି ଏଣ୍ଟିନା ସୁଇଚ୍, ଯେଉଁ ଏଣ୍ଟିନା ସୁଇଚ୍ର ଇନପୁଟ୍ରେ RX TX ତୁମର କ'ଣ ତୁମର GSM DCS ଗୁଡ଼ା ଆମେ ପଢ଼େଇଥିଲେ ନା? ତାହେଲେ ଏସବୁ GSM DCS କିଛି ଆବଶ୍ୟକ ନାହିଁ, ତାହେଲେ ଗୋଟିଏ ସିଗ୍ନାଲରେ ଫଙ୍କସନ୍ କରିବ। ଏଇଥିପାଇଁ ଏଇଟା ଦେଖିଲେ RXT and TXT ଅଛି ନା? RXT TXT, ବୁଝିପାରିଲେନି? ଏ RXD and TXD ଅର୍ଥାତ୍ ତୁମର ଇଏ ହେଲା ତୁମର ବିଟି ମଡ୍ୟୁଲ୍ ବା BT Bluetooth driver, Bluetooth driver, ଠିକ୍ ନା? ଏ ବ୍ଲୁଟୁଥ୍ ଡ୍ରାଇଭରରୁ ଗୋଟିଏ RXD and TXD ଆସିବ, ରାସ୍ତାରେ ଗୋଟେ କଣ୍ଟ୍ରୋଲର ରହିବ, ଯେଉଁ RXD and TXD ଭିତରେ ଏଣ୍ଟ୍ରି କରିବ। ଏଣ୍ଟ୍ରି କରିକି ଇଏ ହେଲା ତୁମର ଏଣ୍ଟିନା PF ରହିବ। ଇଏ ହେଲା ତୁମର ଏଣ୍ଟିନା। ଯେଉଁ ଗୋଟିଏ ଏଣ୍ଟିନା ଜରିଆରେ ଗୋଟିଏ ତାର, ସିଙ୍ଗଲ ତାରଟେ ଦେଇଛି, ମିନ୍ସ କ'ଣ ହେଲା ଏଠି? ସେ ଗୋଟିଏ ତାରରେ ହିଁ ତୁମର କ'ଣ RF signal. ଦେଖ, ତାର ଲାଗିଛି ମାନେ ରେଡ଼ିଓ ଫ୍ରିକ୍ୱେନ୍ସି ହିଁ ହେବ। ତାର ଅର୍ଥ ଏଇଥିପାଇଁ ୟାକୁ ନାଁ ଦେବା ଆମେ BT antenna or Bluetooth antenna. ଯେଉଁ ରାସ୍ତାରେ ତୁମର ସେ କ'ଣ କରିବ, ଏଇ ଯେଉଁ ମଡ୍ୟୁଲ୍ ଦେଇକି ବା ଏଇ ଯେଉଁ ତୁମ ଯେମିତିକି ଏଣ୍ଟିନା ସୁଇଚ୍ ବୋଲି କୁହାହେଉଥିଲା, ଇଏ ଏଠି ତୁମର ଏଣ୍ଟିନା ସୁଇଚ୍ ବୋଲି ସିଏ ଫଙ୍କସନ୍ କରିବ। କାହିଁକି ନା ଦୁଇଟା ଯା ଭିତରେ ଏଣ୍ଟ୍ରି କଲା, RX ବି ଏଣ୍ଟ୍ରି କଲା, TX ବି ଏଣ୍ଟ୍ରି କଲା। ଯଦି ୟା ପାଇଁ ଯଦି ସିଙ୍ଗଲ ଏଣ୍ଟିନା ଦିଆଯାଇଥାନ୍ତା, ୟା ପାଇଁ ଯଦି ସିଙ୍ଗଲ ଏଣ୍ଟିନା ଅଲଗା ଅଲଗା ଦିଆଯାଇଥାନ୍ତା, ଡବଲ ଏଣ୍ଟିନା ଯଦି ଦିଆଯାଇଥାନ୍ତା, ଆର କିଛି ରୋଲ୍ କିଛି ନାହିଁ। ସେମିତିକା ଏଠି ତୁମର ସେଇ ଆଇସିଟା ଏଠି ସେ ଫଙ୍କସନ୍ କରୁଛି କାର ଭଳିଆ? ଏଣ୍ଟିନା ସୁଇଚ୍ ଭଳିଆ।
ଏଇଥିପାଇଁ କ'ଣ କଲା ଏଠି? ଏ ବିଟି ଆଇସିରୁ ଦୁଇଟା ସିଗ୍ନାଲ ବାହାର କଲା, RXD and TXD, direct ଆଣିଦେଲା ଗୋଟେ ଏ ମଡ୍ୟୁଲ୍ ସହିତ ବା ଏ କମ୍ପୋନେଣ୍ଟ ସହିତ। ଏ କମ୍ପୋନେଣ୍ଟ ସହିତ ଡାଇରେକ୍ଟ ଲିଙ୍କ କାହା ସହିତ ନା ଏଣ୍ଟିନା ସହିତ। ହେଲେ ଏ ବିଟି ମଡ୍ୟୁଲକୁ ଆର ମଧ୍ୟ ସେଇ ଭିଡିଡି ସପ୍ଲାଇଟା ଦେଖୁନ, ସେଇ ଭିଡିଡି ସପ୍ଲାଇଟା ଦେଖ, ସେଇ ଭିଡିଡି ସପ୍ଲାଇ, ସେଇ ଯେଉଁ ଭିଡିଡି ସପ୍ଲାଇଟା ଆମେ ଅନେକ ଦେଖ ଦେଖ ଦିଆଯାଇଛି ନା 1.8 ଭୋଲ୍ଟ। ହଁ, ଯେଉଁ ଭିଡିଡି ଭୋଲ୍ଟେଜଟା ଆମେ ଅନେକ ବିଭାଗ ଉପରେ ପଢ଼ୁଥିଲେ, ଟଚ୍ ସ୍କ୍ରିନ୍ ଉପରେ ପଢ଼ିଲେ, ୟା ଉପରେ ଆମେ ପଢ଼ିଲେ, ଏଠି ତୁମର ମାଇକ୍ରୋ ଚିପ୍ ତୁମର ଏକ୍ସଟର୍ନାଲ୍ ମେମୋରି ଉପରେ ପଢ଼ିଲେ, ସିପିୟୁ ଉପରେ ପଢ଼ିଲେ, ତୁମର LCD ଉପରେ ମଧ୍ୟ ପଢ଼ିଲେ, ସେଇ ଭୋଲ୍ଟେଜଟା ପାରାଲାଲ କରୁଛି ନା ନାହିଁ? ଏମିତିକା ଅନେକ ଭୋଲ୍ଟେଜ ଅନେକ ବିଭାଗରେ ପାରାଲାଲରେ ଦେଇଥାନ୍ତି, ଠିକ୍ ନା ନାହିଁ? ହେଲେ ବାକି ରେଷ୍ଟ ଲିଙ୍କ୍ସ ଗୁଡ଼ାକ ଡାଇରେକ୍ଟ CPU ସହିତ ଥାଏ। ବୁଝିପାରୁଛ ରାଇଟ୍? ତମେ ଯେତେବେଳେ ବିଟି ମଡ୍ୟୁଲକୁ କୌଣସି ଏକ ଲୋକଙ୍କ ସହିତ କଣ୍ଟାକ୍ଟରେ ଆଣୁଛ, ଯାହାର ତାର ସବୁ ଅଲଗା ଅଲଗା ଦେଖୁଛ ନା ନାହିଁ? LCD ସ୍କ୍ରିନ୍ରେ ଶୋ କରୁଛି ନା? ଯେମିତିକା ତୁମର ଅନେକ କମ୍ପାନୀର ମାନେ ମ୍ୟାନୁଆଲ୍ ସର୍ଚ୍ଚ କରିବା ଦ୍ୱାରା, ନେଟୱାର୍କ ବିଭାଗକୁ ମ୍ୟାନୁଆଲ୍ ସର୍ଚ୍ଚ କରିବା ଦ୍ୱାରା ଯେମିତିକା ଅନେକ କମ୍ପାନୀର ସ୍କ୍ରିନ୍ରେ ଶୋ କରୁଛି ନା ନାହିଁ? ଯାହାର ସିମ୍ ପକେଇଛ ତାକୁ ତୁମେ ସେଇ ସିଗ୍ନାଲଟା ତୁମର ପ୍ରଥମେ ଶୋ କରିଦେବ। ଠିକ୍ ସେମିତିକା ତୁମେ ୟାକୁ ମ୍ୟାନୁଆଲ୍ ଯେତେବେଳେ କରୁଛ ବା ବ୍ଲୁଟୁଥ୍ ସର୍ଚ୍ଚ କରୁଛ, ସେତେବେଳେ କ'ଣ ହେଉଛି? ସ୍କ୍ରିନ୍ରେ ଅନେକ ଅନେକ ଲୋକଙ୍କର ଯେଉଁଟାକି ତୁମର ସିଏ ଯେଉଁ ନାଁ ଦେଇଛି ତା ଅନୁସାରେ ସ୍କ୍ରିନ୍ ଶୋ କରୁଛି ନା ନାହିଁ? ଯଦି ଆମେ ରିସିଭ୍ କରିବା ତାକୁ, ଆମର ସେ ପାସୱାର୍ଡ଼ ଯେଉଁ ଲକିଂ ଫକିଂ ଯେଉଁ ସୁବିଧା, ସେ ତ ଅଲଗା ପାଠ ସଫ୍ଟୱେର୍ ସାଇଡ଼୍ରେ, କିନ୍ତୁ ସ୍କ୍ରିନ୍ରେ ଶୋ କରୁଛି ତ ତା କେମିତି ଶୋ କଲା? ସେଇ ରେଡ଼ିଓ ଫ୍ରିକ୍ୱେନ୍ସି ସିଗ୍ନାଲ୍ ଆକାରରେ ତୁମ ପାଖକୁ ଆସିଲା ଏକ ନିର୍ଦ୍ଦିଷ୍ଟ ରେଞ୍ଜରେ। ହେଇଥାଇପାରେ ସେ 50 ମିଟର, 20 ମିଟର, 5 ମିଟର କି 10 ମିଟର କି 50 ମିଟର, 100 ମିଟର। କ୍ଲିୟର? ବ୍ଲୁଟୁଥ୍ ଯଦି ଫଙ୍କସନ୍ କରୁନି, ତୁମେ ନିଜେ ଜାଣିପାରୁଛ ବର୍ତ୍ତମାନ କ'ଣ କରିପାରିବ। ଜଣାପଡ଼ିଲା ଯେ ଯେକୌଣସି ମୋବାଇଲ ହେଉନା କାହିଁକି, ବ୍ଲୁଟୁଥ୍ ପାଇଁ ଗୋଟେ ସ୍ପେଶାଲ ଆଣ୍ଟିନା ରହିବ, ଯେଉଁଟାକି ତୁମର ଏଇ ଯେଉଁ କ୍ୟାବିନେଟ୍ ଗୁଡ଼ାକରେ ଏଇ ଯେଉଁ ଅନେକ ଆଣ୍ଟିନାର ଯେଉଁ ବ୍ୟବସ୍ଥା କରିଥାଏ, ଦେଖୁଛ ନା? ଏଇଠି ଗୋଟେ ଆଣ୍ଟିନା ଦେଲା, ଏଇଠି ଗୋଟେ ଆଣ୍ଟିନା ଦେଲା, ଏଇଠି ଗୋଟେ ଆଣ୍ଟିନା ଦେଲା, ଠିକ୍ ନା ନାହିଁ? ଏସବୁ ଗୁଡ଼ା ସବୁ ତୁମର ନଜର ପକାଇବ, କିଏ କେଉଁ ଆଣ୍ଟିନା ବିଶେଷ କରିକି କାମ କରୁଛନ୍ତି। ଲାଗିବାକୁ ପଡ଼ିବ, ଭିତରେ ଏଣ୍ଟ୍ରି କରିବାକୁ ପଡ଼ିବ। ଏମିତିକା ଲୋକଙ୍କର ପଇସାଟା ପକେଟରେ ପଳେଇ ଆସିବନି, କାମ କରିଦେବ। କଷ୍ଟ, ପ୍ରବଳରୁ ପ୍ରବଳ କଷ୍ଟ ପଡ଼ିବ, ଏ କାମ ହେବ ହେଲା। ଏମିତିକା ନାହିଁ ଯେ କ୍ଲାସ୍ରେ ବୁଝିଦେଲ, ଘରକୁ ପଳେଇଲ, ଛାଡ଼ିଦେଲ, ଏଗୁଡ଼ାକ ହେବାର ଚାନ୍ସ ନାହିଁ। କାହିଁକି? ହେଉଛି ଭେରି ଭେରି କ୍ରିଟିକାଲ ପାଠ। ତୁମେ ଗୋଟେ ପାଠ ପଢ଼ୁଥିଲ, ଆସିଲ ଆଉ ଗୋଟେ ପାଠ ପଢ଼ିବା ହେଲା। ମାତ୍ର 3ଟା 4 ମାସ, 3ଟା 4ଟା ମାସ ଭିତରେ ଏମିତିକା ନାହିଁ ଯେ ତୁମେ ଏମିତି ଏକ୍ସପର୍ଟ ହେଇଛି ଲୋକର କାମ କରିଦେବ। ଯେଉଁମାନେ କାମ କରୁଛନ୍ତି ତାଙ୍କୁ ପଚାର କେତେ କଷ୍ଟ ପଡ଼ୁଛନ୍ତି ତାଙ୍କ ଲାଇଫ୍ରେ, କେତେ ବର୍ଷ ପରେ ଯାଇକିରି ମୋବାଇଲର ହାର୍ଡ଼ୱେର୍ କାମ ଗୁଡ଼ା କରୁଛନ୍ତି। ଏତେ ଡିପ୍ଲି ସେମାନେ ଜାଣିନାହାନ୍ତି, ଟିକେ ଟିକେ କୁଆଡ଼େ କ'ଣ ଖୋଜି ଖୋଜି ଚାଲାକି ହେଇକି ସେମାନେ ଆଗକୁ ଯାଇଛନ୍ତି। ଆଉ ତୁମକୁ ଏ ଟୁ ଜେଡ଼୍ ଦିଆଗଲାଣି, ଆଉ ଏମିତିକା ହାଲକାରେ ରୁହ ନାହିଁ। ସବୁ ସେକ୍ସନ୍ ତୁମକୁ ପଢ଼ା ହେଉଛି, ସେମାନେ କିଛି ଜାଣିନଥିଲେ ହେଲେ ବି କାମ କରି କରି ଚାଲୁଛନ୍ତି, କିନ୍ତୁ ବହୁତ ପେନ୍ ହେଇଛି। ତୁମେ ଯଦି ଜଲ୍ଦି ଫୁଲ୍ ଇମିଡ଼ିଏଟଲି ପିକଅପ୍ ହେବା ପାଇଁ ଚାହୁଁଛ, ତେବେ ନିହାତି ଭାବେ ଯାହା ପଢ଼ାଯାଉଛି ତାକୁ ଗୁରୁତ୍ୱର ସହିତ ଲାଗିଯାଅ, ରାଇଟ୍ ନା? ଆଉ ଏମିତିକା ନାହିଁ ଯେ ଭାବିଦିଅନି ଯେ ମୋର କ୍ଲାସ୍ ସରିଲା, ମୋର କାମ ମୁଁ ଆରମ୍ଭ କରିଦେବି। 100% ଫେଲର ହେବ, କାହିଁକିନା କିଛି ଜାଣେନା, ଠିକ୍ ନା? ଗୋଟେ ଦୁଇଟା ବୋର୍ଡ଼ ଭିତରେ ରହସ୍ୟ ଜାଣିଲ ନା, ଭିତରୁ ତୁମେ ଖୋଜୁଛ କି? ଠିକ୍ ନା? ତା ତ ଜଣାପଡ଼ିଲା ୟା ପାଇଁ ମଧ୍ୟ ଗୋଟିଏ ଆଇସି। ତାର ତ ବୋର୍ଡ଼ ଭିତରେ ଯେଉଁ ଅନେକ ଆଇସି ଅଛି, ସେଇ ଆଇସି ଭିତରୁ ୟା ପାଇଁ ମଧ୍ୟ ଗୋଟିଏ ଆଇସି। କେତେ ସମୟ ଲାଗିବ, କେତେ କମ୍ପାନୀର ମଡ଼େଲକୁ ତୁମେ ଖୋଜିବା ପାଇଁ ତୁମେ ଚିନ୍ତା କର। ମଦର ବୋର୍ଡ଼ କରିବା ପାଇଁ କେତେ କଠୋର ପରିଶ୍ରମ ଆମେ ପଡ଼ିବାକୁ ପଡ଼ିବ, ଠିକ୍ ନା? ଖାଲି ଜଣେ 5,000 10,000 ପକେଟରେ ପୁରେଇ ଦେଉଛି କିଏ କ'ଣ? ଗୋଟେ IAS officer ଦରମା ସେତିକି ନାହିଁ ଅଛି। ହଁ, ଅନେକ ରିସ୍କ ଥାଇକିରି ମଧ୍ୟ ତାକୁ ଏତିକି ଦରମା ମିଳୁନି। କିନ୍ତୁ ଗୋଟେ ମଦର ବୋର୍ଡ଼ କାମ କରିବା ଲୋକ ଦିନକୁ 5, 7, 8, 10 ଟଙ୍କା ଇନକମ୍ କରୁଛି। କେଉଁଠୁ ଆଦାୟ କରୁଛି, କେମିତି ଆଦାୟ କରୁଛି? ସେତିକି ପେନ୍ ଉଠେଇଛି, କଷ୍ଟ ପଡ଼ିଛି, ହେଲା। ଆଉ ତୁମେ ଏମିତିକା ପାଗଳ ଭଳିଆ, ବାଇଆ ଭଳିଆ ଖାଲି ଘିରି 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 ବୁଲୁଥିବ ବାହାରେ, ଅଯଥା ସମୟ ନଷ୍ଟ କରୁଥିବ। କ୍ଲାସ୍ ପଢ଼ାଲା ଘଣ୍ଟେ 2 ଘଣ୍ଟା, ସେ ଭିତରେ ବାକି ଅନ୍ୟ ସମୟ ନଷ୍ଟ କରୁଥିବ। ମିନ୍ସ ଏଇ ରହସ୍ୟ କିଛି ପାଇବନି। ଏଗେନ୍ ଯେଉଁ ଲାଇନ୍ରୁ ଆସିଥିଲ, ଏଗେନ୍ ଆଉଥରେ ସେ ଲାଇନ୍କୁ ରିଟର୍ନ ହେବା ପାଇଁ ବାଧ୍ୟ ହେବ। କାହିଁକି ନା ମୁଣ୍ଡରେ ବୁଦ୍ଧି ନାହିଁ, ରାଇଟ୍? ଇଏ ହେଲା ତୁମର ବ୍ଲୁଟୁଥ୍ ବିଭାଗ। ଆଉ କ'ଣ କ'ଣ ତୁମର ଅଛି, କ'ଣ ନାହିଁ, ମୋତେ ନେକ୍ସଟ କ୍ଲାସ୍ରେ ପଚାରିବ।